ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦିଓ ଦୁଇଟି ପଡ଼ୋଶୀ ରାଷ୍ଟ୍ର, କିନ୍ତୁ ଏହି ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସବୁବେଳେ ତିକ୍ତତାପୂର୍ଣ୍ଣ ରହିଆସିଛି। ଯଦି ଆପଣଙ୍କୁ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଖେଳ ଆପଣଙ୍କୁ ଉତ୍ସାହିତ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହାର ପ୍ରଭାବ ଖେଳ ଉପରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ଦିନ ବ୍ୟବଧାନ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। ଫଳରେ ଦୀର୍ଘ ଦଶନ୍ଧି ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ ବୋଲି ସୂଚନା ରହିଛି। ଯେତେବେଳେ କୌଣସି ଖେଳରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଥାଏ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଶିଖରରେ ରହିଥାଏ। ବିଶେଷ କରି ଯଦି କ୍ରିକେଟ ଗ୍ରାଉଣ୍ଡରେ ଅଛି, ତେବେ ଏହି ରୋମାଞ୍ଚ ଅଧିକ ବଢ଼ିଥାଏ। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନେ ବହୁ ସଂଖ୍ୟକ ଷ୍ଟାଡିୟମରେ ପହଞ୍ଚିଥାନ୍ତି। ତେବେ ଗତ 2 ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ହୋଇନାହିଁ ଏବଂ ଏକ ବଡ଼ ଖବର ଆସିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ 3ଟି ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ 3ଟି ମ୍ୟାଚ୍ ଖେଳାଯିବ। ଏହି ଦୁଇଟି ଟିମ୍କୁ 6ଟି ରାଷ୍ଟ୍ର ସହିତ ଏସିଆ କପ୍ର ଟୁର୍ଣ୍ଣାମେଣ୍ଟ କ୍ୱାଲିଫାୟର ଟିମ୍ ସହିତ ଗୋଟିଏ ଗ୍ରୁପରେ ରଖାଯାଇଛି। ସେହିପରି ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଅନ୍ୟ ଏକ ଗ୍ରୁପରେ ରଖାଯାଇଛି। ଏସିଆ କପ୍ରେ 13 ଦିନ ମଧ୍ୟରେ ଫାଇନାଲ ମ୍ୟାଚ୍ ସହିତ 13ଟି ମ୍ୟାଚ୍ ଖେଳାଯିବ। 2022 ଏସିଆ କପ୍ ଫର୍ମାଟରେ ପ୍ରତି ଗ୍ରୁପରେ ଶୀର୍ଷ ଦୁଇଟି ଦଳ ସୁପର 4 ରାଉଣ୍ଡକୁ ଯିବେ। ଏହାପରେ ଶୀର୍ଷ ଦୁଇଟି ଦଳ ଫାଇନାଲ ମ୍ୟାଚ୍ ଖେଳିବେ।